ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ରାଧେ ରାଧେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ 22 ସାଇଜର ଲଡୁ ଗୋପାଳଙ୍କ ପାଇଁ ଡ୍ରେସ୍ ବନେଇବା ଶିଖେଇବି। ତ ଗୋଟେ ଡ୍ରେସ୍ ମୁଁ ଲଡୁଙ୍କ ପାଇଁ ବନେଇଥିଲି, ତ ତାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଦେଖନ୍ତୁ, ମୁଁ ଏଠି ଲଡୁ ଗୋପାଳଙ୍କ ମାପ ନେଇଯାଇଛି। ତ ୱେଷ୍ଟ ରହିବ, ମୁଁ କହିଦେଉଛି ସାଇଜ, ଯେଉଁମାନଙ୍କର ଏଇ ସାଇଜରେ ଲଡୁ ଗୋପାଳ ଅଛି, ତ ସେମାନେ ଏଇ ସାଇଜରେ ବନେଇ ପାରିବେ, ନଚେତ୍ ମାପ ମଧ୍ୟ ଏପଟ ସେପଟ କରିବେ। ଏଠି ଆମେ ବନେଇବା 22 ଇଞ୍ଚ ଲଡୁଙ୍କ ପାଇଁ ଡ୍ରେସ୍। ତ ତା ପାଇଁ ସେଥିପାଇଁ ମୁଁ ନେଇଛି, ୱେଷ୍ଟ ଅଛି 15 ଇଞ୍ଚ। ତ ୱେଷ୍ଟ 15 ଇଞ୍ଚରେ ଆମର ଟପ୍ର ଲେନ୍ଥ ରହିବ 5 ଇଞ୍ଚ ଆଉ ତା ସହିତ ଆମର ବଟନ୍ ରହିବ 6 ଇଞ୍ଚ। ତ ସେଇ ହିସାବରେ ମୁଁ ତିଆରି କରିବି। ତ ୱେଷ୍ଟରେ ମୁଁ ଲଗେଇବି, ଲେସ୍ ଲଗେଇବି ଆଉ ଆପଣମାନେ ଚାହିଁଲେ ତାକୁ ବଟନ୍ ମଧ୍ୟ ଲଗେଇ ପାରିବେ, ନଚେତ୍ ମୋ ଭଳିଆ ଆପଣମାନେ ବେଲ୍ଟ ଲଗେଇକି ମଧ୍ୟ କରିପାରିବେ। ତ ଲଡୁଙ୍କ ପାଇଁ ଆପଣମାନେ ଯଦି ଘରେ ଡ୍ରେସ୍ ବନଉଛନ୍ତି, ତାହେଲେ ସେଥିରେ ଆମର ଲଡୁ ଗୋପାଳ ବହୁତ ଖୁସି ହେଇଥାନ୍ତି। ତ ବଜାରରୁ ଯଦି କିଣିକି ଆଣୁଛନ୍ତି, ତ ଚେଷ୍ଟା କରନ୍ତୁ ଆପଣମାନେ ଘରେ ବନେଇକି ଲଡୁଙ୍କ ପାଇଁ କିଛି ଡ୍ରେସ୍ ବନେଇକି ତାଙ୍କୁ ପିନ୍ଧେଇବା ପାଇଁ। ତ ସେଥିରେ ଆପଣଙ୍କର ଲଡୁ ଗୋପାଳ ଅଧିକ ଖୁସି ହେବେ। ତ ଦେଖନ୍ତୁ, ଏଠି ପ୍ରଥମେ 15 ଇଞ୍ଚ ଯେହେତୁ ଆମର ୱେଷ୍ଟ ଅଛି, ତ ସେଇ ହିସାବରେ ଆମେ 30 ଇଞ୍ଚର କପଡ଼ା କାଟିବା ଆଉ ତାର ଲେନ୍ଥ ରହିବ 30 ଇଞ୍ଚ ଆଉ ତାର ୱାଇଡ୍ ରହିବ 6 ଇଞ୍ଚ। ତ ସେଇ ହିସାବରେ ଆମର ଯେହେତୁ ଦି ସାଇଡରୁ ଆମେ ଫୋଲ୍ଡ କରିବା, ତ ସେଥିପାଇଁ ଆମେ ନେବା 7 ଇଞ୍ଚର ଚଉଡ଼ା ନେବା ଆଉ ଲମ୍ବା ନେବା। ଆଉ 30 ଇଞ୍ଚ ଯେହେତୁ ଦରକାର, ତ ସେଥି ହିସାବରେ ଆମେ 31 ଇଞ୍ଚରେ ଫେବ୍ରିକ କାଟିବା। ତ ଆପଣମାନେ ଯେକୌଣସି ଫେବ୍ରିକ ନେଇପାରିବେ ଆପଣଙ୍କ ପସନ୍ଦରେ। ତ 31 ଇଞ୍ଚ ଆମର ରହିବ ଲମ୍ବା ଆଉ ଚଉଡ଼ା ରହିବ 7 ଇଞ୍ଚ। ତ ସେଇ ହିସାବରେ ଆମେ ପ୍ରଥମେ ପ୍ଲିନ୍ଥ ତିଆରି କରିନେବା, ପ୍ଲିନ୍ଥ ଦେଇଦେବା। ପ୍ଲିନ୍ଥ ଦେଲେ ଆମର 30 ଇଞ୍ଚରେ ଆମେ ଯଦି ଗୋଟେ ଗୋଟେ ଇଞ୍ଚ ଡିଷ୍ଟାନ୍ସରେ ଆମେ ପ୍ଲିନ୍ଥ ଦେବା, ତାହେଲେ ଆମର ଟୋଟାଲ। ତ ସେଇ ହିସାବରେ ଆମେ ଉପରେ ଯେହେତୁ କାନ୍ଧ ହାତ ପାଇଁ, ତ ଟପ୍ ପାଇଁ ଆମେ ନେଇଛେ 3 ଇଞ୍ଚ ଚଉଡ଼ାରେ ମୁଁ ନେଇଛେ। 3 ଇଞ୍ଚ ହିସାବରେ 6 ଇଞ୍ଚ ରହିବ ଚଉଡ଼ା। ତ ତାକୁ ଫୋଲ୍ଡ କଲେ 3 ଇଞ୍ଚ ଆସିଯିବ। ତ 3 ଇଞ୍ଚ ଚଉଡ଼ାରେ ଆମର 5 ଇଞ୍ଚ ଲମ୍ବା ଯେହେତୁ ଫ୍ରଣ୍ଟ ସାଇଡ୍ ଅଛି, ତ ଫ୍ରଣ୍ଟ 5 ମାନେ ବ୍ୟାକକୁ ମଧ୍ୟ 5 ନେବା। ତ ହିସାବରେ 10 ଇଞ୍ଚ ରହିବ ଆମର ଲମ୍ବା। ତ ସେଇ ହିସାବରେ ଆମେ 10 ଇଞ୍ଚ ଲମ୍ବା ଆଉ 6 ଇଞ୍ଚ ଫେବ୍ରିକ ଚଉଡ଼ାରେ ଆମେ ଫେବ୍ରିକ କାଟିବା ଆଉ ତାକୁ ଫୋଲ୍ଡ କରିକି ଆମେ ଗୋଟେ ସେପ୍ ଦବା କୋନ୍ର। ତାପରେ ତାକୁ ଆମେ ୱେଷ୍ଟରେ ଆଟାଚ କରିକି ବ୍ୟାକ୍ ସାଇଡକୁ ତାକୁ ଫୋଲ୍ଡ କରିକି ବେଲ୍ଟ ବାନ୍ଧିବା। ତ ସେ ଏମିତି କଲେ ଆମର ଡ୍ରେସ୍ ଗୋଟେ ୟୁନିକ୍ ଡିଜାଇନର ଗୋଟେ ଡ୍ରେସ୍ ବନିବ। ତ ଦେଖନ୍ତୁ, ଏଠି ମୁଁ ବନେଇଛି। ତ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଏମିତି ବନେଇବା ପାଇଁ। ଯଦି କିଛି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ କରିକି ମୋତେ ପଚାରି ପାରିବେ, ନଚେତ୍ କଣ୍ଟାକ୍ଟ ନମ୍ବର ମଧ୍ୟ ମୋର ଦେଇଛି, ତ ଆପଣମାନେ କଲ୍ କରିକି ମଧ୍ୟ ବୁଝିପାରିବେ। ତ ଦେଖନ୍ତୁ, ଏଠି ମୋର ଫାଇନାଲ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଡ୍ରେସ୍ ଏମିତି ମୋର ରେଡି ହେଇଯାଇଛି। ତ ଆପଣମାନେ ଚାହିଁଲେ ଏମିତି ଡ୍ରେସ୍ ବନେଇ ପାରିବେ। ବନେଇକି ଆପଣମାନଙ୍କର ଲଡୁ ଗୋପାଳଙ୍କୁ ଆପଣମାନେ ପିନ୍ଧାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଇଏ ରହିଛି ଆମର ଫାଇନାଲ ଲୁକ୍, କେତେ ସୁନ୍ଦର ଲାଗୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ ଲାଗିଥାଏ, ତ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଲାଷ୍ଟ ଫାଇନାଲ ଲୁକ୍ ଆମର ଲଡୁ ଗୋପାଳ କେତେ ସୁନ୍ଦର ଲାଗୁଛନ୍ତି। ତ ଆପଣମାନେ ଏମିତି ଚେଷ୍ଟା କରନ୍ତୁ ଘରେ କିଛି ବନେଇକି ପିନ୍ଧିବା ପାଇଁ। ବଜାରରେ ତ ସବୁବେଳେ ମିଳୁଛି, ଆପଣମାନେ କିଣିପାରିବେ, କିନ୍ତୁ ଘରେ ଟାଇମ୍ ବାହାର କରିକି ଆପଣମାନେ ଆପଣମାନଙ୍କର ଲଡୁ ଗୋପାଳଙ୍କ ପାଇଁ ଏମିତି କିଛି ବନାନ୍ତୁ, ଦେଖିବେ ଆପଣଙ୍କ ଗୋପାଳଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଲଡୁ ଗୋପାଳଙ୍କ ପାଇଁ। 22 ଇଞ୍ଚର ଲଡୁ ଗୋପାଳ ଯାହାର ବି ଅଛନ୍ତି, ତାଙ୍କ ପାଇଁ ଆପଣମାନେ ଏମିତି ଫେବ୍ରିକରେ ଡ୍ରେସ୍ ବନେଇ ପାରିବେ। 0 ସାଇଜରୁ ନେଇକି ଆପଣମାନେ ଆପଣଙ୍କ ଘରେ ଯେତିକି ସାଇଜର ଅଛନ୍ତି ବି, ଆପଣମାନେ ସେଇ ମାପରେ ତିଆରି କରିପାରିବେ। ତ ଯଦି ମୋ ଡ୍ରେସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ତ ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଆଉ ଏକ ନୂଆ ଭ୍ଲଗ ସହିତ। ସେ ପର୍ଯ୍ୟନ୍ତ ଚାହୁଁଛି ଜୟ ଜଗନ୍ନାଥ, ରାଧେ ରାଧେ।